ସାଧାରଣ ଲୋକଙ୍କୁ ମହଙ୍ଗା ମାଡରୁ କୌଣସି ପ୍ରକାର ଆଶ୍ୱସ୍ତି ମିଳିବାର ସମ୍ଭାବନା ନାହିଁ। ଖାଦ୍ୟ ସାମଗ୍ରୀ ଓ ତୈଳ ଦର ମହଙ୍ଗା ହେବାର ପ୍ରଭାବ ଖୁଚୁରା ମୁଦ୍ରାସ୍ଫୀତି ଉପରେ ପଡ଼ିଛି। ପେଟ୍ରୋଲ ଡିଜେଲ ଦର ବଢ଼ିବା ପରେ ସାଧାରଣ ଲୋକଙ୍କ ଉପରେ ପଡ଼ିଛି ମହଙ୍ଗା ବୋଝ। ମାର୍ଚ୍ଚରେ ଖୁଚୁରା ମୁଦ୍ରାସ୍ଫୀତି ହାର ବଢ଼ି ୬.୯୫% ହୋଇଛି। ଏହା ଗତ ୧୬ ମାସ ମଧ୍ୟରେ ସବୁଠାରୁ ଅଧିକ। ଅର୍ଥାତ୍ ମାର୍ଚ୍ଚ ମାସରେ ଲୋକଙ୍କ ଉପରେ ମହଙ୍ଗା ବୋଝ ଅଧିକ ପଡ଼ିଛି। ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଫେବୃଆରୀ ମାସରେ ସିପିଆଇ ଉପରେ ଆଧାରିତ ମୁଦ୍ରାସ୍ଫୀତି ୬.୭% ଥିଲା। ମାର୍ଚ୍ଚ ମାସରେ ଖାଦ୍ୟ ଓ ପାନୀୟ ସାମଗ୍ରୀର ମୂଲ୍ୟ ପ୍ରାୟ ୭.୬୮% ବଢ଼ିଛି। ପୂର୍ବ ମାସରେ ଏହା ୫.୮୫% ଥିଲା। ଏହାକୁ ମିଶାଇ କ୍ରମାଗତ ତୃତୀୟ ଥର ପାଇଁ ଆରବିଆଇ ସୀମାଠାରୁ ମାସିକ ମୁଦ୍ରାସ୍ଫୀତି ଯଥେଷ୍ଟ ଅଧିକ ରହିଛି। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ସପ୍ଲାଏ ବି ପ୍ରଭାବିତ ହୋଇଛି। ତେଲ ଓ ଅନ୍ୟାନ୍ୟ ସାମଗ୍ରୀ ଆମଦାନୀ ଉପରେ ପ୍ରଭାବ ପଡ଼ିଛି। ପାମୋଲିନ୍ ତେଲର ଦର ପାଖାପାଖି ୫୦% ବଢ଼ିଛି। ଗତ ବର୍ଷ ଖୁଚୁରା ମୁଦ୍ରାସ୍ଫୀତି ହାର ୪.୩% ରହିଥିଲା। ଆରବିଆଇ ସବୁବେଳେ ଖାଦ୍ୟ ସାମଗ୍ରୀର ଖୁଚୁରା ମୁଦ୍ରାସ୍ଫୀତି ୨ରୁ ୩% ରଖିବା ଉପରେ ଗୁରୁତ୍ୱ ଦେଇଥାଏ। ଏହାଦ୍ୱାରା ଅର୍ଥନୀତି ଉପରେ ଦରଦାମ ବୃଦ୍ଧିର ପ୍ରଭାବ କମ୍ ହୁଏ। କିନ୍ତୁ ମୁଦ୍ରାସ୍ଫୀତି ବୃଦ୍ଧି ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ନାଇଟ୍ ଫ୍ରାଙ୍କ ଇଣ୍ଡିଆର ନିର୍ଦ୍ଦେଶକ ବିବେକ ରାଠି କହିଛନ୍ତି, ମାର୍ଚ୍ଚ ୨୦୨୨ରେ ଖୁଚୁରା ମୁଦ୍ରାସ୍ଫୀତି ୬.୯୫%ରେ ପହଞ୍ଚିଛି। ତେଲ, ଗ୍ୟାସ୍ ଓ ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧିର ପ୍ରଭାବ ଯୋଗୁଁ ଏପରି ଘଟିଛି। ତେବେ ଏହି ରିପୋର୍ଟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।